ବାରମ୍ବାର ବସ୍ ଦୁର୍ଘଟଣା ଯୋଗୁଁ ରୁଟ୍ ପରିବର୍ତ୍ତନ ପାଇଁ ସରକାରଙ୍କ ନିଷ୍ପତ୍ତି। ବୌଦ୍ଧ ଜଗନ୍ନାଥ ପ୍ରସାଦ ଦେଇ ଗଞ୍ଜାମରେ ପହଞ୍ଚିବ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍। ଘାଟି ଦେଇ ଆସିବନି ବସ୍। ଗତକାଲି ପରେ ଆଜି କଳିଙ୍ଗ ଘାଟିରେ ପୁଣି ହୋଇଛି ବସ୍ ଦୁର୍ଘଟଣା। କରୋନା ଯୋଦ୍ଧାଙ୍କୁ ଦେଶର ତିନି ସେନାଙ୍କ ସମ୍ମାନ। ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ପାଇଁ ହସ୍ପିଟାଲ ବାହାରେ ବାଜିଲା ଆର୍ମି ବ୍ୟାଣ୍ଡ। ହେଲିକପ୍ଟରରୁ ହେଲା ଫୁଲ ବର୍ଷା। ଗଞ୍ଜାମକୁ ବ୍ୟାପିଲା କରୋନା। ଦୁଇ ପଜିଟିଭ୍ ହେଉଛନ୍ତି ସୁରତ ଫେରନ୍ତା। ଝାରସୁଗୁଡ଼ାରୁ ଜଣେ ଆକ୍ରାନ୍ତ ଚିହ୍ନଟ। ପୂର୍ବ ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ 40 ବର୍ଷର ମହିଳା। 160ରେ ପହଞ୍ଚିଲା ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଆ ଶ୍ରମିକଙ୍କ ଘର ବାହୁଡ଼ା। କେରଳରୁ ସ୍ୱତନ୍ତ୍ର ଟ୍ରେନ୍ରେ ଓଡ଼ିଶା ଆସିଲେ 1100ରୁ ଅଧିକ ଯାତ୍ରୀ। ଜଗନ୍ନାଥପୁର ଖୋର୍ଦ୍ଧା ରୋଡ ଷ୍ଟେସନରେ ଓହ୍ଲାଇଲେ ଯାତ୍ରୀ। ନିଆଗଲା ସଙ୍ଗରୋଧ କେନ୍ଦ୍ର। ଟ୍ୱିଟ୍ କରି ଧନ୍ୟବାଦ ଜଣାଇଲେ ନବୀନ। କୋଟାରୁ ଫେରିଲେ ଛାତ୍ରଛାତ୍ରୀ। ବଲାଙ୍ଗୀରକୁ ଦୁଇଟି ବସ୍ରେ 50 ପିଲା ଓ ଝାରସୁଗୁଡ଼ାକୁ ଫେରିଲେ 65 ପିଲା। ପୋହାରୁ ଆସିଥିବା ଆଜି କରାଯିବ ସ୍ୱାସ୍ଥ୍ୟ ପରୀକ୍ଷା, କରିବେ ରହିବେ କ୍ୱାରେଣ୍ଟିନ୍ ସେଣ୍ଟରରେ। ଦେଶରେ 1300 ଟପିଲା କରୋନା ମୃତ୍ୟୁ। 39,980ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 521 ଜଣଙ୍କ ମୃତ୍ୟୁ। ଜମ୍ମୁ କାଶ୍ମୀର ହିନ୍ଦୱାଡ଼ାରେ ଆତଙ୍କବାଦୀ ସେନା ମୁହାଁମୁହିଁ। ଦୁଇ ଅଫିସରଙ୍କ ସମେତ ପାଞ୍ଚ ଯବାନ ଶହୀଦ। ସୁରକ୍ଷାକର୍ମୀଙ୍କ ପାଲଟା ଗୁଳିରେ ଦୁଇ ଆତଙ୍କବାଦୀ ମୃତ।